ରତ୍ନବେଦୀ ଛାଡ଼ି ବଡ଼ଦାଣ୍ଡକୁ ଆସିବେ ମହାବାହୁ। ଘୋଷଯାତ୍ରା ପାଇଁ ସିଂହଦ୍ୱାର ସମ୍ମୁଖରେ ତିନି ରଥ। କାଲି ସକାଳ 9:30ରେ ପହଣ୍ଡି, ଅପରାହ୍ନ 4ଟା ସୁଦ୍ଧା ରଥ ଟଣା। ଅଭେଦ୍ୟ ସୁରକ୍ଷା ବଳରେ ଶ୍ରୀକ୍ଷେତ୍ର। ସୁରକ୍ଷା ଦାୟିତ୍ୱରେ 12,000 ପୋଲିସ, ଏନ୍ଏସ୍ଜି କମାଣ୍ଡୋ। 2027ରୁ ସଂଘର୍ଷପୂର୍ଣ୍ଣ ରୋମାଞ୍ଚକର ହେବ ଦିନିକିଆ କ୍ରିକେଟ ବିଶ୍ୱକପ୍। ନିୟମରେ ପରିବର୍ତ୍ତନ ପାଇଁ ଆଇସିସିର ବଡ଼ ନିଷ୍ପତ୍ତି। ଲାଗୁ ହେବ ନୂଆ ସୁପର ସିରିଜ ଓ ସୁପର 7 ଫର୍ମାଟ। ସୁପର ସିରିଜରେ ହେବ ଏଲିମିନେସନ ଲଢ଼େଇ। ଗ୍ରୁପ୍ ପର୍ଯ୍ୟାୟରେ ଦୁଇଟି ପୁଲ୍ରେ ରହିବେ ଛଅଟି ଲେଖାଏଁ ଦଳ। ସିଏମ୍ଓରୁ ଫାଇଲ୍ ହଜିବା ଘଟଣାରେ କମିଶନରେଟ୍ ପୋଲିସର ବଡ଼ ପଦକ୍ଷେପ। ଆଇଏଏସ୍ ରାକେଶ ବର୍ମା, ଆଇଏଏସ୍ ରାଜେଶ ବର୍ମା ଓ ପୂର୍ବତନ IT ସଚିବ ମନୋଜ ମିଶ୍ରଙ୍କୁ ସମନ ଜାରି। ସରକାରୀ ଫାଇଲ୍ ପତ୍ରର ରକ୍ଷଣାବେକ୍ଷଣ ସମ୍ପର୍କରେ ହେବ ପଚରାଉଚରା। ଫାଇଲ୍ ଗାୟବ ନେଇ ଗୃହ ବିଭାଗ ଯୁଗ୍ମ ସଚିବ ଶରତ ଚନ୍ଦ୍ର ମାରାଣ୍ଡି ଥାନାରେ କରିଥିଲେ ଅଭିଯୋଗ। ପାରାଦୀପ ହରିଦାସପୁର ରେଳ ଲାଇନ୍ ଦୋହରୀକରଣକୁ ମଞ୍ଜୁରୀ। କେନ୍ଦ୍ର କ୍ୟାବିନେଟ୍ରେ ଓଡ଼ିଶା ଓ ଝାଡ଼ଖଣ୍ଡର ଦୁଇ ପ୍ରମୁଖ ରେଳ ପ୍ରକଳ୍ପକୁ ଅନୁମୋଦନ। ଖର୍ଚ୍ଚ ହେବ ପ୍ରାୟ 3907 କୋଟି ଟଙ୍କା। ଭାରତୀୟ ରେଳ ନେଟୱାର୍କରେ ଯୋଡ଼ି ହେବ 145 କିଲୋମିଟର ନୂଆ ଟ୍ରାକ୍। ବୃଦ୍ଧି ପାଇବ ବାର୍ଷିକ ଅତିରିକ୍ତ 44 ମିଲିୟନ ଟନ୍ ମାଲ ପରିବହନ। କିଟ୍ର ଇଣ୍ଡିଆନ୍ ଆଇଡଲ୍ ଫାଇନାଲିଷ୍ଟ ଜ୍ୟୋତିର୍ମୟୀ ନାୟକ ଭବ୍ୟ ସ୍ୱାଗତ କଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ସଫଳତା ପାଇଁ ଶୁଭକାମନା ଜଣାଇଲେ ହଜାର ହଜାର ଛାତ୍ରଛାତ୍ରୀ ଓ ଶିକ୍ଷକ। ଇଣ୍ଡିଆନ୍ ଆଇଡଲ୍ ଇତିହାସରେ ପ୍ରଥମ ଓଡ଼ିଆ ଭାବରେ ଚମକିଛନ୍ତି ଜ୍ୟୋତିର୍ମୟୀ। କଣ୍ଠସ୍ୱରରେ ମୁଗ୍ଧ ହୋଇଛନ୍ତି ଦେଶର ପ୍ରସିଦ୍ଧ ସିଙ୍ଗର। ଏବଂ ଫିଫା ଫୁଟବଲ ବିଶ୍ୱକପ୍ ଫାଇନାଲରେ କିଏ ମାରିବ ଏଣ୍ଟ୍ରି? ସେମିରେ ଇଂଲଣ୍ଡକୁ ଭେଟିବ ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନା। ମେସିଙ୍କ ଯାଦୁ ନା ଇଂଲଣ୍ଡର ଯୁବ ଶକ୍ତି, କିଏ ମାରିବ ବାଜି? ଗତକାଲି ଫ୍ରାନ୍ସକୁ ହରାଇ ଫାଇନାଲରେ ଟିକେଟ୍ ପକ୍କା କରିଛି ସ୍ପେନ୍।